ଆଜି ଶ୍ରାବଣ ମାସ ଶୁକ୍ଳପକ୍ଷ ତୃତୀୟା। ଏ ତିଥିରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ପାଳନ କରାଯାଏ। ମଧ୍ୟାହ୍ନ ଧୂପ ପରେ ଦ୍ୱିତୀୟ ଭୋଗମଣ୍ଡପ ପଡ଼ିଲେ ଦଇତାପତି ସେବାୟତମାନେ ରତ୍ନ ସିଂହାସନ ଉପରେ ଚଢ଼ି 4 ଘଣ୍ଟା ଧରି ମହାପ୍ରଭୁଙ୍କର ଗୁପ୍ତ ନୀତି ସମ୍ପାଦନ କରନ୍ତି। ଏହାକୁ ଖସାପଡ଼ା ନୀତି ବୋଲି କୁହାଯାଏ। ଆଉ ଶ୍ରୀଜୀଉଙ୍କ ଶ୍ରୀପୟର ସୁରକ୍ଷା ଲାଗି ଏହା କରାଯିବା କଥା କୁହାଯାଇଥାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଶରତ କୁମାର ମହାନ୍ତି ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଖସାପଡ଼ା ନୀତି କ'ଣ ଆଉ ଏ ଗୁପ୍ତ ନୀତି କେମିତି ହୋଇଥାଏ, ଯେତିକି ଆପଣ ବାହାରେ ପ୍ରକାଶ କରିବା କଥା ସେତିକି କହିବେ କି ଯେ ପ୍ରକୃତରେ ଖସାପଡ଼ା ନୀତିଟି କ'ଣ ଥାଏ?
ଦେଖନ୍ତୁ, ଯତ୍ରାସ୍ତେ ଦାରବି ତନୁ ଶ୍ରୀଶ ମାନୁଷ ନୀଳୟା। ମହାପ୍ରଭୁ ଏଠାରେ ମନୁଷ୍ୟ ଭଳି ନୀଳା କରିଥାନ୍ତି। ଆମେ ଯେମିତି ଆମର ଅଙ୍ଗ ବସ୍ତ୍ର ଗୁଡ଼ିକ ଅପରିଷ୍କାର ହେଇଗଲେ ଆମେ ତାକୁ ପରିବର୍ତ୍ତନ କରିଥାଉ, ସେମିତି ମହାପ୍ରଭୁ ଯେତେବେଳେ ଘୋଷଯାତ୍ରାରେ ଯାଇଛନ୍ତି, ସେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି ନୀଳାଦ୍ରି ମଣ୍ଡପକୁ, ତାଙ୍କର ଶ୍ରୀଅଙ୍ଗର ସୁରକ୍ଷା ଆବଶ୍ୟକ। କାହିଁକିନା ମହାପ୍ରଭୁଙ୍କ ଶ୍ରୀଅଙ୍ଗ ହେଉଛି ଅତି କୋମଳ ଶ୍ରୀଅଙ୍ଗ ଏବଂ ସିଏ ମଧ୍ୟ ବଜ୍ରଠାରୁ ବଳି କଠିନ ବୋଲି ମଧ୍ୟ କୁହାଯାଇଛି। ତେଣୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଅଙ୍ଗଲାଗି ସେବକମାନେ ଯେମିତି ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ରହିଥାଏ, ଯେମିତି ପଇତା ଲାଗି, ମହାପ୍ରଭୁଙ୍କର ଚିତା ଲାଗି, ଅମାବାସ୍ୟାରେ ଚିତା ଲାଗି ହେଇଥାଏ, ସେମିତି ଇଏ ଗୋଟେ ସ୍ୱତନ୍ତ୍ର ନୀତି, ଏକୁ କୁହାଯାଏ ଖସାପଡ଼ା ନୀତି। ଏଇଟା ଭୋଗମଣ୍ଡପ, ଦ୍ୱିତୀୟ ଭୋଗମଣ୍ଡପ ଯେତେବେଳେ ସରେ, ମଧ୍ୟାହ୍ନ ଧୂପ ସରିଲା ପରେ ଦୀର୍ଘ ସମୟ ଧରି ମହାପ୍ରଭୁଙ୍କର ଯେଉଁ ଆମର ଅଣ୍ଟା ପାଖରୁ ନିମ୍ନ ପ୍ରଦେଶ, ଯେଉଁଠି ମହାପ୍ରଭୁଙ୍କର ଯେଉଁ ଶୁଭ୍ର ବର୍ଣ୍ଣର ଯେଉଁ ରହିଥାଏ, ବସ୍ତ୍ରରେ ଆଚ୍ଛାଦିତ ହୋଇକରି ଯେଉଁ ଶ୍ରୀଅଙ୍ଗ ରହିଥାଏ, ସେ ଶ୍ରୀଅଙ୍ଗକୁ ସେମାନେ ଦଇତାପତି ସେବକମାନେ ପାଟ ବସ୍ତ୍ର ଦ୍ୱାରା ତାକୁ ପରିବର୍ତ୍ତନ କରିକିରି ସ୍ୱତନ୍ତ୍ର ଭାବରେ, ଯେହେତୁ ମହାପ୍ରଭୁ ହେଉଛନ୍ତି ସପ୍ତାବରଣ, ତେଣୁ ସେ ସପ୍ତାବରଣରେ ତାଙ୍କୁ ଆଚ୍ଛାଦିତ କରାଯାଏ ସ୍ୱତନ୍ତ୍ର ପାଟ ବସ୍ତ୍ର ଦ୍ୱାରା। ଏବଂ ସେଥିରେ ମଧ୍ୟ ତାକୁ ଶ୍ରୀଅଙ୍ଗକୁ ମାନେ ଦୃଢ଼ୀକରଣ କରିବା ପାଇଁ ଅନେକ ପ୍ରକାର ତାକୁ ଗୋଟେ ଛକ ଆକାରରେ ମଧ୍ୟ ବୁଣା ଯାଇଥାଏ, ବିଭିନ୍ନ ପ୍ରକାର ଜାଲି ସଦୃଶ ରଖାଯାଇଥାଏ। ତେଣୁ ସେଇଭଳି ଭାବରେ ଦୀର୍ଘ ସମୟ ଧରିକିରି ଦଇତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ପ୍ରଦାନ କରିଥାନ୍ତି। କେତେକାଂଶରେ ମଧ୍ୟ ମହାପ୍ରଭୁ ଯେତେବେଳେ ପାଦହୁଣ୍ଡନ ଗତିରେ ଯାଇଥାନ୍ତି, ପହଣ୍ଡ ମଣି ହେଇକିରି ଯାଇଥାନ୍ତି, ତାଙ୍କର ଅଙ୍ଗ ସାଧାରଣତଃ ଭୂମିରେ ଯେତେବେଳେ ଯାଇଥାନ୍ତି ସେ ପହଣ୍ଡି ବିଜୟ କରିକିରି, ସେତେବେଳେ ବହୁତ ବିପୁଳ ଅଙ୍ଗ ତାଙ୍କର ରହିଥାଏ। ଶ୍ରୀଅଙ୍ଗେ ଦଇତାପତି ବୋଲି କୁହାଯାଏ। ମହାପ୍ରଭୁଙ୍କ ଅଙ୍ଗ ଏତେ ବିଶାଳ ଯେ ତେଣୁ ତାଙ୍କୁ ଆଘାତ ମଧ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ତାଙ୍କର ଶ୍ରୀଅଙ୍ଗକୁ ଯେମିତି ଆମେମାନେ ପଥଶ୍ରାନ୍ତ ହେଲା ପରେ ଆମ ଶରୀରରେ ଯେମିତି ତୈଳ ଅଭ୍ୟଙ୍ଗ କରିଥାଉ, ବିଭିନ୍ନ ପ୍ରକାର ଔଷଧ ଯେମିତି ବିଶ୍ରାମ ଦେଇଥାଉ ଶ୍ରୀଅଙ୍ଗକୁ, ସେମିତି ଅଙ୍ଗଲାଗି ସେବକମାନେ ମହାପ୍ରଭୁଙ୍କୁ ଗୋଟେ ସ୍ୱତନ୍ତ୍ର ଭାବରେ ଖସାପଡ଼ା ନୀତି ବୋଲି ତାକୁ କୁହାଯାଏ। ତେଣୁ ସେଇଭଳି ଭାବରେ ଆଚ୍ଛାଦିତ କରିଥାନ୍ତି। ଏହି ଆଚ୍ଛାଦନ ଫଳରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଅତ୍ୟନ୍ତ ସୁଦୃଢ଼ ହୋଇଥାଏ। ବର୍ଷକୁ ପ୍ରାୟ ଏଇ ନୀତି 2ରୁ ବା 3 ଥର ବା ଯେତେବେଳେ ଆବଶ୍ୟକ ହୋଇଥାଏ ସେତେବେଳେ ଏଇ ନୀତି ଅବଲମ୍ବନ କରାଯାଇଥାଏ। ଆଉ ଏହା କେବଳ ସେଇ ଶ୍ରୀଅଙ୍ଗ ଲାଗି ସେବକ ଦଇତାପତି ମାନଙ୍କ ଦ୍ୱାରା ସାଧିତ ହୋଇଥାଏ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମସ୍ତ ମତାମତ ପାଇଁ। ଆଉ ଏଥିପାଇଁ ଆଜି ରାତି ସନ୍ଧ୍ୟାରେ 4 ଘଣ୍ଟା ସର୍ବସାଧାରଣଙ୍କ ଦର୍ଶନ ମଧ୍ୟ ବନ୍ଦ ରହିବ ବୋଲି କୁହାଯାଉଛି, ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ।